ପ୍ରଥମେ ମୁଁ କୃତଜ୍ଞତା ଜ୍ଞାପନ କରିବାକୁ ଚାହୁଁଛି, ନମସ୍କାର ଜଣାଇବାକୁ ଚାହୁଁଛି, ଧନ୍ୟବାଦ ଜଣାଇବାକୁ ଚାହୁଁଛି ଏ ଦେଶର ବା ଏ ଭାରତର ସମସ୍ତ ଭାରତବାସୀଙ୍କୁ, ଯେଉଁମାନେ ଏ କଠିନ ସମୟରେ, ଏଭଳି ଏକ ଭାବାତ୍ମକ ଆଉ ସେନ୍ସିବଲ ସମୟରେ ଏମାନେ ଭାରତରେ ଭାରତୀୟତାର ସମ୍ମାନ ଦେଇଛନ୍ତି ଆଉ ଭାରତୀୟତାକୁ ବଜାୟ ରଖିଛନ୍ତି। ଆଉ ଭାରତୀୟତା ହେଲା ଯେ ସମସ୍ତ ବିଭିନ୍ନତା ଭିତରେ ଏକତ୍ୱକୁ ବଜାୟ ରଖିବା। ଏ ଘଟଣାରେ ଯେଉଁ କଥା ଏବେ ସବୁ ଜାଗାରେ ଏ ବିଭିନ୍ନ ବଡ଼ ବଡ଼ ନ୍ୟୁଜ୍ ଚ୍ୟାନେଲରେ, ଖବରକାଗଜରେ ଆଉ ସୋସିଆଲ ମିଡ଼ିଆରେ ଏ ଘଟଣା ବାବଦରେ ଯାହା ଯାହା ପ୍ରକାଶ ପାଉଛି, ଦର୍ଶାଉଛି କି 72 ଘଣ୍ଟା ପରେ ବି ଭାରତରେ ଏ ପହଲଗାଁର ଆତଙ୍କବାଦୀ ହମଲା ପରେ ଲୋକଙ୍କ ଭିତରେ ଆକ୍ରୋଶ କମିବାର ନାଁ ଧରୁନାହିଁ। ଆଉ ଏଇ ଯେଉଁ କ୍ଷତ ସୃଷ୍ଟି ହେଇଛି, ବୋଧ ହୁଏ ଆଗାମୀ ବହୁ ବର୍ଷ ଧରି ଏ କ୍ଷତ ଶୁଖିବାକୁ ଲାଗିପାରେ ବା ଅନେକ କ୍ଷେତ୍ରରେ ବା ଅନେକ ପରିବାରରେ ଇଏ କ୍ଷତ ଶୁଖି ନପାରେ। ଏ ସବୁ ଜାଗାରେ ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ, ଆଉ ସେ ପ୍ରଶ୍ନ ଏବେ ହେଉଛି ଯେ କ'ଣ ବାସ୍ତବରେ ଭାରତରେ ହିନ୍ଦୁ ହେବା ଇଏ ଅସୁରକ୍ଷତାର ବା ଇଏ ସୁରକ୍ଷାର ପ୍ରଶ୍ନ କି? କ'ଣ ଭାରତରେ ହିନ୍ଦୁ ବାସ୍ତବରେ ଅସୁରକ୍ଷିତ ଅଛନ୍ତି କି ନାହିଁ? ଏବେ ଯେଉଁ ପ୍ରଶ୍ନ ପଚାରି ଯିବାର କଥା, ସେ ପ୍ରଶ୍ନ ପଚାରିବାର ସମୟ ଆସୁଛି। ସୋସିଆଲ ମିଡ଼ିଆ ଠାରୁ ଆରମ୍ଭ କରିକି ମେନ୍ ଷ୍ଟ୍ରିମ୍ ମିଡ଼ିଆ, ଏ ସବୁ ଜାଗାରେ ଯେଉଁ ଦୁଇ ଲାଇନ ସବୁଠାରୁ ଅଧିକ ଭାଇରାଲ ହେଉଛି, ତାହା ହେଉଛି ଯେ जात नहीं पूछा, धर्म पूछा और हिंदू बोलने पर गोली मार दिया। ଏମାନେ ପ୍ୟାଣ୍ଟ ଖୋଲିବାକୁ କହିଲେ, ଧର୍ମ ପଚାରିଲେ, କଲାମ ପଢିବାକୁ କହିଲେ, ଆଉ ଯେତେବେଳେ ଜାଣିଲେ ହିନ୍ଦୁ, ଗୋଲି ମାରି ଦିଆଗଲା। ଆଉ ଏହା ଅନେକ ଆଉ କୋଟି କୋଟି ଭାରତୀୟଙ୍କ ଭିତରେ ଆଉ ହିନ୍ଦୁଙ୍କ ଭିତରେ ବିଶେଷ ଭାବରେ ଇଏ ଅଧିକ ଆଘାତ ପହଞ୍ଚଉଛି ଯେ ଧର୍ମ ପୂଛା और ଗୋଲି ମାରା। ଯେହେତୁ ହିନ୍ଦୁ, ଧର୍ମ ପଚାରିକି ଗୋଳି ମାରିଲେ। କିନ୍ତୁ କଥା ହଉଛି ଯେ ବାସ୍ତବରେ ଯଦି ଧର୍ମ ନ ପଚାରିକି ଗୋଳି ମାରିଥାନ୍ତେ, ଏବେ ଆକ୍ରୋଶ ମଧ୍ୟ ସେତିକି ଥାନ୍ତା। ୟା ପୂର୍ବରୁ ଆତଙ୍କବାଦୀ ସମାନ କାମ କରିଛନ୍ତି, କିନ୍ତୁ ଧର୍ମ ପଚାରି ନଥିଲେ। ସେତେବେଳେ ମଧ୍ୟ ସମାନ କାମ କାଶ୍ମୀରରେ କରୁଥିଲେ, ପଣ୍ଡିତଙ୍କ ସହିତ ସେଇ କାମ ହଉଥିଲା। ଆଉ କାଶ୍ମୀରରେ ବହୁ ହିନ୍ଦୁଙ୍କର ଏଇଭଳି ଭାବରେ ଆତଙ୍କବାଦୀ ଗଣହତ୍ୟାରେ ସେମାନେ ମୃତ୍ୟୁବରଣ କରିଛନ୍ତି। କିନ୍ତୁ ଏଇଥର କାହିଁକି ଧର୍ମ କଥା ପଚାରିଲେ? ଏବେ ପ୍ରଶ୍ନ ଉଠୁଛି ଯେ ସହି ପ୍ରଶ୍ନ, ସଠିକ ପ୍ରଶ୍ନ ଏବେ ସଠିକ ଲୋକକୁ ପଚାରାଯିବାର ଆବଶ୍ୟକତା ଅଛି ନା ତ ଏ ଆକ୍ରୋଶ, ଏ କ୍ରୋଧ ଭିତରେ, ରାଗ ଭିତରେ ଅସଲ ମୁଦ୍ଦାକୁ ଭୁଲିଯିବା, ଆଉ ଯାହାକୁ ପ୍ରଶ୍ନ ପଚାରିବା କଥା ତାକୁ ସେ ପ୍ରଶ୍ନ ପଚାରିବା ନାହିଁ, ଆଉ ଭାରତୀୟତ୍ୱକୁ ଭୁଲିଯିବା। ଏବେ କଥା ଉଠୁଛି ଯେ ବାସ୍ତବରେ କୋଉ ପ୍ରଶ୍ନ ଆଉ କାହାକୁ ଉତ୍ତରଦାୟୀ କରିବାର ସମୟ ଆସୁଛି, ଆଉ ଆତଙ୍କବାଦର ଅସଲ ଚେହେରାଟାକୁ ଚିହ୍ନିବାର ସମୟ ଆସୁଛି। ଆମେ ଆତଙ୍କବାଦର ଅସଲ ଚେହେରା ଆଉ ତାର ଅସଲ କଣ ସିଦ୍ଧାନ୍ତ, ତାକୁ ଆମେ ଭୁଲି ଯାଉଛୁ। ଏବେ ଏଇଥର ଏଇଥିପାଇଁ ଆତଙ୍କବାଦୀ ଧର୍ମ ପଚାରିଲେ ଆଉ ପ୍ୟାଣ୍ଟ ଖୋଲିକି ଗୁଳି ମାରିଲେ, ଆଉ ତାର ଉଦ୍ଦେଶ୍ୟ ହେଉଛି ଏଇଥିପାଇଁ ଯେ ଆଗରୁ ଯାହା କରିଥିଲେ ଏପର୍ଯ୍ୟନ୍ତ ଭାରତୀୟଙ୍କ ଭିତରେ ଭାରତୀୟତା ପାଇଁ ଏମାନେ ସଫଳ ହେଇପାରୁନାହାନ୍ତି। ଏ ଆତଙ୍କବାଦୀ ଏ ଘଟଣାରୁ ପୁରା ସାଫ ପ୍ରମାଣିତ ହେଉଛି ଯେ ଏମାନେ ପାକିସ୍ତାନର ଯୋଉ ଷ୍ଟେଟ୍ ସ୍ପନ୍ସର୍ଡ ଟେରରିଜିମ ଚାଲିଛି ବା ପାକିସ୍ତାନ ଯୋଉ ଆତଙ୍କବାଦୀଙ୍କୁ ତା ନିଜ ମାଟି ଉପରେ ଶରଣ ଦେଇଛି, ପାଳି ପୋଷିକି ବଡ଼ କରିକି ଭାରତ ଉପରେ ଆକ୍ରମଣ କରିବାକୁ ସେମାନଙ୍କୁ ତିଆରି କରୁଛି, ଇଏ ହେଉଛି ତାର ଗୋଟେ ଅଙ୍ଗ ବିଶେଷ ଥିଲା। ପାକିସ୍ତାନର ମୂଳ ଉଦ୍ଦେଶ୍ୟ ହେଉଛି ଭାରତକୁ ଦୁର୍ବଳ କରିବା, କିନ୍ତୁ ପହଲଗାମର ଆଟାକ ବା ଆକ୍ରମଣ ପଛରେ ଆଉ କିଛି ତତ୍ତ୍ୱ ସାମ୍ନାକୁ ଆସୁଛି। ଏମାନେ ଚାହୁଁଥିଲେ କି ହିନ୍ଦୁ ନାଁରେ, ମଜହବ ନାଁରେ, ଧର୍ମକୁ ପଚାରିକି ଯଦି ଆମେ 26କୁ ମାରିବୁ, ଆଉ ତାର 24 ଘଣ୍ଟା ଭିତରେ ସାରା ଭାରତବର୍ଷରେ ହିନ୍ଦୁ ମୁସଲମାନଙ୍କ ଭିତରେ ଦଙ୍ଗା ହେଇଥାନ୍ତା, ଆଉ ଦଙ୍ଗାରେ ହଜାର ହଜାର ଲୋକ ମରିଥାନ୍ତେ। ସେଥିରେ କିନ୍ତୁ ପାକିସ୍ତାନ ଆତଙ୍କବାଦୀର ଗୋଳି ନଥାନ୍ତା। ସେଥିରେ ଭାରତର ବିଭିନ୍ନ ଧର୍ମାବଲମ୍ବୀ ହିନ୍ଦୁ ମୁସଲମାନଙ୍କର ଭିତରେ ଗୁଳି ଚାଲିଥାନ୍ତା, ତାଙ୍କ ତାଙ୍କ ଭିତରେ ହଣାକଟା ହେଇଥାନ୍ତେ। ସେଇଥିପାଇଁ ନମସ୍କାର କରିବାକୁ ଚାହୁଁଛି ଭାରତରେ ଭାରତୀୟତା ଯୋଉ ଭାରତବାସୀମାନେ ଆମେ ଦେଖେଇଛନ୍ତି। କିନ୍ତୁ ସୋସିଆଲ ମିଡିଆରେ ଏବେ ସମସ୍ତେ ନିଜ ନିଜର ମାହୋଲ, ନିଜ ନିଜର ସ୍ଥିତି ତିଆରି କରିବାରେ ବ୍ୟସ୍ତ ଅଛନ୍ତି। ଆଉ ଏଇ କଥାଟାକୁ ଜୋରଦାର ଚାଲୁଛି, ଜାତ ନାହିଁ ପୁଛା, ଧର୍ମ ପୁଛା। ଆପଣ ଜାଣିପାରୁଥିବେ ଯେ।
ଯେ ଜାତ ନାହିଁ ପୁଛା ଅର୍ଥ କାହାକୁ ନିଶାନା କରାଯାଉଛି।